ଖରାରେ ନଦୀ ପୋଖରୀରୁ ଶୁଖିଯାଉଛି ପାଣି, ହେଲେ ରାସ୍ତାରେ ପାଣି ଲହଡ଼ି ମାରୁଛି। ଡ୍ରେନ୍ ଏବଂ ଶୌଚାଳୟରୁ ନିର୍ଗତ ପାଣି ଏବେ ରାସ୍ତା ଉପରେ। ତେବେ ଏହି ପାଣି ପାଇଁ ମଶା ମାଛିଙ୍କର ପ୍ରକୋପରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ପୌରପାଳିକା 18 ନମ୍ବର ୱାର୍ଡ ଷଣ୍ଢକୁଦ ବସ୍ତିରେ। ଏହି ୱାର୍ଡର ମାଛ ମାର୍କେଟ ରାସ୍ତାରେ ଥିବା ସୁଲଭ ଶୌଚାଳୟ ନିକଟରେ ରାସ୍ତାରେ ପାଣି ଜମି ରହୁଛି। ବର୍ଷକ 12 ମାସ ଏହି ସ୍ଥାନରେ ପାଣି ଜମି ରହିବାରୁ ଉତ୍କଣ୍ଠ ଦୁର୍ଗନ୍ଧ ହେବା ସହିତ ମଶା ଡାନ୍ସ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। 18 ନମ୍ବର ୱାର୍ଡର କାଉନସିଲରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣିନଥିଲେ।
ଡ୍ରେନ ନାହିଁ, ଡ୍ରେନ ଥିଲେ ସିନା ଡ୍ରେନଟା ପାଣିଟା ଗଡ଼ନ୍ତା, ଆଉ ଯୋଉମାନେ ଚଳିବେ ସେ ପାଣିଟା ପୁଣି ଗଦା ହେଲା ରାସ୍ତାରେ। ଆଉ ତାପରେ ଲାଟିନ୍ ପାଣି ଆଉ ବର୍ଷା ପାଣି, ତାପରେ ସେ ଯୋଉ ସେପଟର ଜଙ୍ଗଲ ରୋଡ ପାଣି ସବୁ ଯାକ ଏକାଠି ହେଲା।
ବହୁତ ଥର ଆପ୍ଲିକେସନ ବି ଦିଆହେଲାଣି, ସେ ଆସି ଦେଖି ଯାଉଛନ୍ତି, ଇନ୍ସପେକ୍ସନ କରିବାକୁ କିଛି ନାହିଁ, କିଛି ହଉନି। ଆମେ ବହୁତ ପ୍ରକାର ହଇରାଣ ହଉଛୁ। ଆମେ ଯାଉଛୁ ରାସ୍ତାଘାଟ, ମନ୍ଦିର ଯିବା ଆସିବା କରୁଛୁ, କି ଆମର ମାର୍କେଟ ଗଲୁ, କି କିଏ ପଢିବା ପାଇଁ ଗଲା, ତ ସେଇ ଅଳିଆ ଅପରିଷ୍କାର ପାଣି ମାଡ଼ିକି ଯିବାକୁ ପଡୁଛି। ଯାଉଛୁ, ପୁଣି ଆସିଲା ଗୋଡ଼ ଧୋଇକି ଆସି ଘରେ ପଶୁଛୁ। ତ ଆମକୁ ଷଣ୍ଢକୁଦ ଜାଗାଟାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଏମାନେ।
ଇମିଡିଏଟଲି ଅଧ୍ୟକ୍ଷ ମହାଶୟ ସେ କାମ କରିବା ପାଇଁ ଦାୟିତ୍ୱ ନେଇଥିଲେ ଆଜ୍ଞା। ଇଏ ରାସ୍ତା ହଉ, ଯୋଉ ଏରିଆରେ ହଉ, ସେ ଲୋକ ଆଜ୍ଞା ମାଡ଼ି ବସିକିରି ଘର କରିଦଉଛନ୍ତି। ଘର ଯିବା ପାଇଁ ଜାଗା ଦେବା ପାଇଁ ଗୋଟେ ବାଟ ପିଟିବାକୁ ଜାଗାଟା ବି ଦଉନି ଆଜ୍ଞା। ସେ ଡ୍ରେନ୍ କେମିତି ହେଇପାରିବ ଆଜ୍ଞା?